ସୋନିଆଙ୍କୁ ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ। ଆସନ୍ତା 23 ତାରିଖରେ ହାଜର ହେବାକୁ ସୋନିଆଙ୍କୁ ସମନ କରିଛି ଇଡି। ସୋନିଆ କରୋନା ସଂକ୍ରମିତ ହୋଇଥିବାରୁ ହାଜର ତାରିଖକୁ ପୂର୍ବରୁ ଘୁଞ୍ଚାଯାଇଥିଲା। ଏବେ ସୋନିଆ କରୋନାରୁ ସୁସ୍ଥ ହେବା ପରେ ସାନି ସମନ ଜାରି ହୋଇଛି। ଅନ୍ୟପଟେ ଆସନ୍ତା 13 ତାରିଖରେ ଇଡି ପାଖରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ଏହି ବର୍ଷ ଏପ୍ରିଲ 12 ତାରିଖରେ କଂଗ୍ରେସର ଦୁଇ ବଡ଼ ନେତା ପବନ ବଂଶଲ ଓ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଇଡି ତଦନ୍ତ ପରିସରଭୁକ୍ତ କରିଥିଲା। 2014ରେ ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଗାନ୍ଧୀ ପରିବାର ବିରୋଧରେ 55 କୋଟି ଟଙ୍କା ହେରଫେର ଅଭିଯୋଗ ଆଣିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।